ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆମେ ପୁରୀରେ ତ ପହଞ୍ଚିଗଲେ, କିନ୍ତୁ ପୁରୀରେ ପହଞ୍ଚି କୁଆଡ଼େ ଯାଉଛେ, କେଉଁଠି ଦର୍ଶନ କରୁଛେ, ଯଦି ଆମେ ସମସ୍ତେ କୁଆଡ଼େ ଯାଉଛେ ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ପହଞ୍ଚିଲେ ଆଲାରନାଥ ମନ୍ଦିର। କାହିଁକିନା ଜଗନ୍ନାଥ ଯେତେବେଳେ ଜ୍ୱରରେ ପଡ଼ିଥାନ୍ତି, ଯେତେବେଳେ ଗାଧେଇ ସ୍ନାନ ଯାତ୍ରା ହେଇଥାଏ, ସେତେବେଳେ ଆଲାରନାଥ ଦର୍ଶନ କରିବାକୁ ସମସ୍ତେ ଯାଆନ୍ତି। ସେଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତି, କାହିଁକିନା ଏଠି ମହାପ୍ରଭୁ ଦର୍ଶନ ଦିଅନ୍ତିନି, ସେଇଥିପାଇଁ ସେଠି ହୁଏ। ଦେଖନ୍ତୁ, ଆମେ ସମସ୍ତେ ବାହାରିଲୁ ଦର୍ଶନ କରିବା ପାଇଁ। ଆଭା ମନ ତ ଭାରି ଖୁସି, ସେ ତ ଖାଲି ବୁଲିବ ଆଉ କୁଆଡ଼େ ବୁଲିବ। ଇଏ ତ ଖାଲି ଫଟୋ ଉଠିବାର ବ୍ୟସ୍ତ। ଇସ୍।
ଏଟା କୋଉ ମନ୍ଦିର ଜାଣିଛୁ? କୋଉ ମନ୍ଦିର? ଆଲାରନାଥ ମନ୍ଦିର। କୋଉ ମନ୍ଦିର? ହଁ, ତୁ କେବେ ଆସିଥିଲୁ? ସେ ଏବେ ଆସିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବି ଏତେ ଭିଡ଼ ହୁଅନ୍ତି ବୋଲି ମୁଁ ଜାଣିନଥିଲି। ଏଇଟା ମୁଁ ଫାଷ୍ଟ ଟାଇମ୍ ଯାଇଛି। ସେଇଟା ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ତ ନହେଲେ କେହି ବି ଯାଇପାରିବେନି। ସେଇଟା ତ ଭାଗ୍ୟରେ ଥିଲେ ମିଳେ ଦର୍ଶନ। ସେଇଥିପାଇଁ ଆଜି ମହାପ୍ରଭୁଙ୍କ ଆଜ୍ଞାରୁ ଥିବାରୁ ମୁଁ ଯାଇପାରିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ଏମିତି ସବୁ ବର୍ଷ ମୋତେ ନେଉଥାନ୍ତୁ, ଏମିତି ତାଙ୍କ ପାଦ ତଳେ ମୁଁ ରହୁଥାଏ। ଜୟ ଜଗନ୍ନାଥ।
ମୁଁ ବି ରହୁଥାଏ।
ଦେଖନ୍ତୁ, ଏଠି କେତେ ଲୋକ ଆସୁଛନ୍ତି। ଆମେ ଲାଇନ୍ ଲଗେଇଛେ, ପୁରା 2 ଘଣ୍ଟା ପରେ ଆମେ ଦର୍ଶନ କଲେ। ଏବେ ବାପ ଝିଅର ସେଲଫି ଉଠା। କହିଲେ ଆସିଛେ ଯେତେବେଳେ ଟିକେ ସେଲଫି ନ ଉଠେଇଲେ ତ ଭଲ ଲାଗିବନି। ମହାପ୍ରଭୁଙ୍କୁ ଦର୍ଶନ କରିସାରିକି ଆମେ ଚାରିପଟେ ବୁଲିଲେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୋତେ ତ ଆସିବାକୁ ବି ବିଲକୁଲ ଇଚ୍ଛା ନଥିଲା, କିନ୍ତୁ ଆସିବାକୁ ପଡ଼ିବ, ଆଉ ତ ଦର୍ଶନ ମିଳିବେନି, ଆଜି ଲାଷ୍ଟ ଦର୍ଶନ। ସେଥିପାଇଁ ଆମେ ପହଞ୍ଚିକି ପୁରୀରେ ପହଞ୍ଚି ଗଲୁ ଦର୍ଶନ କରିବା ପାଇଁ, କାହିଁକିନା ଆଉ ବର୍ଷକୁ ଥରେ ଦର୍ଶନ ମିଳେ, ଆଉ ତ ମିଳେ କିନ୍ତୁ ଏମିତି ଦର୍ଶନ ମିଳେନି। ସେଥିପାଇଁ ଆମେ ବାହାରିଲୁ ତରତରେ ଯାଇକି ଦର୍ଶନ କରିବା ବୋଲି।
ଆଲାରନାଥ ମନ୍ଦିର। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଯେ ଆମେ 4 ଘଣ୍ଟା ହେଲା ଠିଆ ହେଇଛୁ, ତଥାପି ଏବେ ଦର୍ଶନ ସରିଲା।
ଦେଖନ୍ତୁ ସମସ୍ତଙ୍କ ମନ ଖୁସି। ଏଠି ମାଆଙ୍କ ମନ୍ଦିର। ଆମେ ତ ମାଆଙ୍କୁ ଦର୍ଶନ କରିକି ନିହାତି ମାଆଙ୍କ ପାଖରେ ବସିବା, ନହେଲେ ତ ଆମକୁ ଭଲ ଲାଗିବନି। ସିଏ ଆମ ମା, ଆମ ଦୁଃଖ ସୁଖର ସାଥୀ।
ଆମର ବି।
ଆଲାରନାଥ ଯିଏ ତ ଯାଇଛନ୍ତି ସେ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ଡୋରି ତ ନ ଲାଗିଲେ କେହି ଯାଇପାରିବେନି।